ସବୁ ସରକାରୀ ଅଫିସରେ ଓଡ଼ିଆରେ ହେବ ସମସ୍ତ କାର୍ଯ୍ୟ। କଡ଼ାକଡ଼ି ଭାବରେ ନିୟମ ପାଳନ କରିବାକୁ ରାଜ୍ୟ ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ବିଜ୍ଞପ୍ତି ଜାରି। ସମସ୍ତ ବ୍ଲକ, ଜିଲ୍ଲା ଏବଂ ରାଜ୍ୟସ୍ତରୀୟ ସରକାରୀ ଅଫିସରେ ହେବ ଲାଗୁ। ନିୟମ ଖିଲାପ କଲେ ଅଧିକାରୀଙ୍କ ବିରୁଦ୍ଧରେ ହେବ ନୋଟିସ୍। ରାଜ୍ୟରେ ଗଠନ ହେଲା ଆଉ ଏକ ପୋଲିସ ଜିଲ୍ଲା। ରାଇରଙ୍ଗପୁରକୁ ନୂଆ ପୋଲିସ ଜିଲ୍ଲା ଭାବେ ଗଠନ କଲେ ରାଜ୍ୟ ସରକାର। ମୟୂରଭଞ୍ଜ ପୋଲିସ ଜିଲ୍ଲା ଭାଗ ହୋଇ ଗଠନ ହେଲା ନୂଆ ଜିଲ୍ଲା। ଗୃହ ବିଭାଗ ପକ୍ଷରୁ ପ୍ରକାଶ ପାଇଲା ବିଜ୍ଞପ୍ତି। ରାଇରଙ୍ଗପୁରରେ ରହିବ ଏହାର ମୁଖ୍ୟାଳୟ। ବଡ଼ ବ୍ୟବସାୟୀଙ୍କ ଘରେ ବଡ଼ ରେଡ୍। ଅନୁଗୁଳର ଜଣେ ଜଣାଶୁଣା ବ୍ୟବସାୟୀଙ୍କ ଘରେ ଏବଂ ପ୍ରତିଷ୍ଠାନରେ ଜିଏସ୍ଟିର ଚଢ଼ାଉ। ଗତକାଲିଠାରୁ ଚାଲିଛି ଯାଞ୍ଚ। ଜିଏସ୍ଟି ଫାଙ୍କି ଅଭିଯୋଗରେ ରେଡ୍ ଚାଲିଥିବାର ସୂଚନା। ବ୍ୟବସାୟୀ ଏବଂ କର୍ମଚାରୀଙ୍କୁ ପଚରାଉଚରା ଜାରି। ଗାଁ ଦାଣ୍ଡରେ ବୁଲୁଛି ହାତୀ। ଯାଜପୁର ସୁକିନ୍ଦା ବନଖଣ୍ଡ ସୁକିନ୍ଦାଗଡ଼ ଗାଁରେ ହାତୀ ବୁଲୁଥିବା ଦେଖି ଛାନିଆ ସ୍ଥାନୀୟ ଲୋକେ। ଗାଁ ପାଖ ଜଙ୍ଗଲରୁ ହାତୀ ପଶି ଆସିଥିବାର ଅନୁମାନ। ହାତୀ ଘଉଡ଼ାଇବାକୁ ଲାଗି ପଡ଼ିଛି ବନ ବିଭାଗ। ଆଜି ମକର, ଘରେ ଘରେ ପିଠାପଣାର ଆସର। ଗୁଡ଼ି ଉଡ଼ା ସାଙ୍ଗକୁ ଯୋଡ଼ି ହେବ ବନ୍ଧୁତାର ନୂଆ ଫର୍ଦ୍ଦ। ଦେଶର ବିଭିନ୍ନ ରାଜ୍ୟରେ ଭିନ୍ନ ଢଙ୍ଗରେ ହେଉଛି ପାଳନ। ଦକ୍ଷିଣ ଭାରତରେ ସ୍ୱତନ୍ତ୍ର ଆୟୋଜନ। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ସ୍ୱତନ୍ତ୍ର ନୀତିକାନ୍ତି। ଡରାଉଛି ମାଞ୍ଜା ସୂତା। କଡ଼ା କଟକଣା ପରେ ବି ଅମାନିଆ ଉଡ଼ାଉଛନ୍ତି ମାଞ୍ଜା ସୂତାରେ ଗୁଡ଼ି। ଶ୍ରୀମନ୍ଦିର ସାମ୍ନା ଥାନା ସମ୍ମୁଖରେ ଏକାଧିକ ଗୁଡ଼ି ଉଡ଼ାକୁ ନେଇ ବଢ଼ିଲା ଚିନ୍ତା। ସେପଟେ ମାଞ୍ଜା ଲାଗି ଭୁବନେଶ୍ୱର ପୋଖରୀପୁଟରେ ଯୁବକ ଗୁରୁତର, କଟକ ସ୍ଥାନାନ୍ତର। ଥଣ୍ଡାରୁ ଏବେ ନାହିଁ ମୁକ୍ତି। ମକର ସଂକ୍ରାନ୍ତିରେ ବି ସାରା ରାଜ୍ୟରେ ଶୀତର ଲହରୀ। ପଶ୍ଚିମରୁ ପୂର୍ବ, ଉତ୍ତରରୁ ଦକ୍ଷିଣ ସବୁଠି ସମାନ ସ୍ଥିତି। 10 ଡିଗ୍ରୀରେ ଥରିଲା ଝାରସୁଗୁଡ଼ା। 17 ଯାଏଁ ଜାରି ରହିବ ଏମିତି ପାଗ। ଏବଂ ଆଜି ଭାରତ ନ୍ୟୁଜିଲାଣ୍ଡ ଦ୍ୱିତୀୟ ଦିନିକିଆ। ରାଜକୋଟରେ ଦିନ 1:30ରେ ମ୍ୟାଚ୍। ଆଗୁଆ ସିରିଜ୍ କବ୍ଜା ଲକ୍ଷ୍ୟରେ ଗିଲ୍ ବାହିନୀ। ଆଜି ଦିନିକିଆ ପଦାର୍ପଣ କରିପାରନ୍ତି ଆୟୁଷ ବଦୋନି। ସେପଟେ ସିରିଜ୍ ବରାବର କରିବା ଲକ୍ଷ୍ୟରେ ପଡ଼ିଆକୁ ଓହ୍ଲାଇବ କିୱି ଟିମ୍।